ଢେଙ୍କିକୋଟ ରେକର୍ଡ ଭାଙ୍ଗିଲା, 188 ୟୁନିଟ୍ ରକ୍ତ ସଂଗ୍ରହ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ କାର୍ଯ୍ୟକ୍ରମର ଆଜି କେନ୍ଦୁଝର ଜିଲ୍ଲା ଘସିପୁରା ନିର୍ବାଚନ ମଣ୍ଡଳୀର ଘଟଗାଁ ବ୍ଲକ ଢେଙ୍କିକୋଟରେ ଏକ ରେକର୍ଡ ସଂଖ୍ୟକ ରକ୍ତ ସଂଗ୍ରହ ହୋଇଛି। 188 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିବା ବେଳେ ଗତ ବର୍ଷ ଏଠାରେ 174 ୟୁନିଟ୍ ରକ୍ତ ସଂଗ୍ରହ ମଧ୍ୟ ଜିଲ୍ଲାରେ ରେକର୍ଡ ଥିଲା। ଆଜିର ରକ୍ତଦାନ କେନ୍ଦୁଝର ଜିଲ୍ଲାରେ ସର୍ବକାଳୀନ ରେକର୍ଡ। ଆଜିର ରକ୍ତଦାନ ଶିବିରକୁ ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର ଉଦ୍ଘାଟନ କରିଥିବା ବେଳେ ପାଟଣା ବିଧାୟକ ଜଗନ୍ନାଥ ନାୟକ, ଆନନ୍ଦପୁର ବିଧାୟକ ଭାଗୀରଥୀ ସେଠୀ, ଜୀବନ ବିନ୍ଦୁ ଜିଲ୍ଲା ସଂଯୋଜକ ପ୍ରଦୀପ ସାହୁ, ଢେଙ୍କିକୋଟ ସରପଞ୍ଚ ଗୌରୀ ବାରିକ, ଜିଲ୍ଲା ବିଜେଡି ଯୁବ ଉପସଭାପତି ଶେଖ ଇମ୍ରାନ, ଶେଖ ତାହିର ପ୍ରମୁଖ ଉପସ୍ଥିତ ଥିଲେ। ରକ୍ତଦାନ ପ୍ରଥମେ ଢେଙ୍କିକୋଟ ସରପଞ୍ଚ ପ୍ରତିନିଧି କୃଷ୍ଣଚନ୍ଦ୍ର ବାରିକ ଓ ବିମ୍ବାଧର ରାଉତ କରିଥିଲେ। ରକ୍ତଦାତାଙ୍କୁ ଉତ୍ସାହିତ କରିବା ପାଇଁ କେନ୍ଦୁଝର ସାଂସଦ ଚନ୍ଦ୍ରାଣୀ ମୁର୍ମୁ, ଜିଲ୍ଲା ପରିଷଦ ଅଧ୍ୟକ୍ଷା କମଳିନୀ ପାତ୍ର, ଖଦି ବୋର୍ଡ ସଦସ୍ୟ ମୀନା ମାଝୀ, କେନ୍ଦୁଝର ଜିଲ୍ଲାର ନୂତନ ପର୍ଯ୍ୟବେକ୍ଷକ ପ୍ରଣବ ପ୍ରକାଶ ଦାସ ଓରଫ ବବି, ଜିଲ୍ଲା ଯୁବ ସାଧାରଣ ସମ୍ପାଦକ ଦେବାଶିଷ ପାତ୍ର, ଜିଲ୍ଲା ଓକିଲ ସଂଘ ସଭାପତି ଆଶିଷ ଚକ୍ରବର୍ତ୍ତୀ, ଢେଙ୍କିକୋଟ ଜିଲ୍ଲା ପରିଷଦ ସଭ୍ୟା ସୁମିତ୍ରା ମହାନ୍ତ, ଛାତ୍ର ସମ୍ପାଦକ ଆଶିଷ ମଣ୍ଡଳ, ଦିବ୍ୟରଞ୍ଜନ ଦାସ, କୃଷ୍ଣଚନ୍ଦ୍ର ବାରିକ, ବରିଷ୍ଠ ନାଗରିକ କୁଳମଣି ମଣ୍ଡଳ, ବଣିକ ସଂଘ ସଭାପତି ରାଜକିଶୋର ସାହୁ ପ୍ରମୁଖ ସମେତ ବହୁ ଦଳୀୟ କର୍ମୀ ଉପସ୍ଥିତ ଥିଲେ। Bureau report, KD news Odia.